ସାର୍, ଆଉ କେତେ ଟାଇମ୍ ଲାଗିବ? ବରଯାତ୍ରୀ ଏବେ ପହଞ୍ଚୁଥିବେ, ଆମେ ତାଙ୍କୁ କୋଉଠି ବସେଇବୁ?
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ମୋ ମାଟା ପରା, ତୁ ଏମିତି ବ୍ୟସ୍ତ ହନା, ଟିକେ ଧୈର୍ଯ୍ୟ ଧର। ତୁ ଚାଲୁ, ଟିକେ ବସି ପଡ଼ିବୁ, ଚାଲ।
ଦେଖନ୍ତୁ, ଆମର ତ ଏଇଟା ଛୋଟିଆ ବାହାଘର ହଲ୍, ଆମେ ଆଉ କ'ଣ କରିପାରିବୁ? ଆପଣ ଗୋଟେ କାମ କରନ୍ତୁ, ଆପଣମାନେ ଆଉ କିଛି ସମୟ ଧୈର୍ଯ୍ୟ ଧରନ୍ତୁ।
କଣ କହିଲ? ଧୈର୍ଯ୍ୟ ଧରିକି ଅପେକ୍ଷା କରିବି ନା? ନା, ତମେ ଜାଣିଛ ବର କିଏ ବୋଲି? ଆରେ ବର ହଉଛି ଅର୍ଜୁନ ବଳବନ୍ତ ରାୟ। ଆମେ ତାକୁ କି ଉତ୍ତର ଦବୁ?
ଆପଣ ଝିଅର ବାପାଙ୍କୁ କୁହନ୍ତୁ ନା, ସିଏ ତାଙ୍କ ସହିତ କଥା ହେବେ।
ସେ ଏଇଠି ନାହାନ୍ତି।
ଓ ସରି, ହେଲେ ଆପଣ ତ କଥା ହେଇପାରିବେ ନା?
ଆପଣଙ୍କ ପାଖରେ ଆମ ବୁକିଂ ଥିଲା, ଆପଣ କାହିଁକି ଆମକୁ ଅପେକ୍ଷା କରେଇଲେ?
ସରି, ଆପଣ ଲେଟ୍ କଲେ ତ ସେଥିପାଇଁ ମୁଁ ଭାବିଲି ବୋଧେ ଆପଣଙ୍କ ମ୍ୟାରେଜ୍ କ୍ୟାନସଲ୍ ହେଇଯାଇଛି। ସରି, ମୁଁ ଜାଣିଛି ଆପଣଙ୍କର ବାହାଘର, ଆପଣ ଜମା ମନ ଦୁଃଖ କରନ୍ତୁନି।
କେମିତି ଧୈର୍ଯ୍ୟ ରଖିବି? ମୁଁ ଆମ ଷ୍ଟାଟସ୍ ହିସାବରେ ଏଇଠି ବାହାଘର କରିବା ପାଇଁ ସ୍ଥିର କରିଥିଲି। ଅର୍ଜୁନ ଆଉ ତାଙ୍କ ଘର ଲୋକ ବି ଏଥିରେ ରାଜି ହେଇଯାଇଥିଲେ। ହେଲେ ଏବେ ଆମେ ଅପମାନ ପାଇବୁ।
ଦେଖନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ କିଛି ଗୋଟେ କରୁଛି।
ଆରାଧ୍ୟା, ଆରାଧ୍ୟା, ତୁ ପ୍ଲିଜ୍ କାନ୍ଦେନି। ଦେଖ, ତୁ ଯଦି ଏମିତି କାନ୍ଦିବୁ ତ ମେକଅପ୍ ଖରାପ ହେଇଯିବ।
ସିରିୟସଲି ଦିଦି, ଏଇଠି ବି ତୋର ମେକଅପ୍ କଥା ଚିନ୍ତା ପଡୁଛି? ତୁ ଜାଣିପାରୁଛୁ କିଛି? ହଁ, ଅନୁମାନ କରିପାରୁଛୁ ଦାଦା ଆଉ ଖୁଡ଼ିକୁ ସେମାନେ କେତେ କେତେ କଥା ଶୁଣେଇବେ? ହେ ଭଗବାନ, ଭଗବାନ ହିଁ ଜାଣନ୍ତି କଣ ହବ। ତମେ ଆସିଗଲଣି? ବାକିମାନେ ବି କଣ ଆସିଗଲେଣି?
ୱାଓ, ଏଇଠି ତ ଏତେ ସାରା ଟେଷ୍ଟି ଖାଇବା ତିଆରି ହେଉଛି। ଗୋଟେ କାମ କରିବା, ଖାଇଦେବା।
ନାଇଁ, ଆଗ ତ ମତେ କୁହ, ବାକି ଲୋକ ସବୁ ଆସିଗଲେଣି କି?
ଆରେ ନାଇଁ ନାଇଁ, ସେମାନେ ସବୁ ବାଇପାସ୍ ଦେଇକି ଆସୁଛନ୍ତି। ଟିକେ ଏପଟେ ଟ୍ରାଫିକ୍ ଜାମ୍ ଥିଲା ତ ଆରପଟୁ ବୁଲିକି ଆସିଲେ। ବାଇ ଦ we, ତମେ କାନ୍ଦୁଛ କ'ଣ ପାଇଁ? ଆରେ ବସିଲ, ବସ। ନିଅ ତମ ଲୁହ ପୋଛ, ନିଅ। ଗୋଟେ ମିନିଟ୍। ଆରାଧ୍ୟା, ମୁଁ ଏତେ ବି ଖରାପ ନୁହଁ ନା?
ମଜା କରେନି, ଏସବୁ ମଜା କଥା ନୁହଁ।
ଆଚ୍ଛା, ହଁ ହଁ, ମୁଁ ବୁଝିଲି। ବରଯାତ୍ରୀ ଆସିବାକୁ ଲେଟ୍ କରୁଛନ୍ତି, ସେଥିପାଇଁ ତମେ କାନ୍ଦୁଛ ନା? ତମେ ଜମା ଚିନ୍ତା କରନି, ସେମାନେ ଆଉ କିଛି ସମୟରେ ଆସିକି ପହଞ୍ଚିଯିବେ। ତାପରେ ତମେ ତାଙ୍କୁ ମନ ଇଚ୍ଛା ଗାଳି କରିବ। ହେଲେ ମୋତେ ଏବେ ବହୁତ ଜୋର ଭୋକ ଲାଗୁଛି। ଇଏ ସେପଟେ ଚାଇନିଜ୍ ମିଳୁଛି, ଚାଲୁନ ଯିବା ସେଇଠି ଖାଇଦେବା। ଖାଇଲେ ଆମକୁ ଟିକେ ଏନର୍ଜି ମିଳିବ। ଆମକୁ ଏବେ ଏନର୍ଜି ଦରକାର ନା।
ନା, ଫଳ ଖାଇଲେ ଭଲ।
ହେଲେ ଚାଇନିଜ୍ ଟେଷ୍ଟି ଲାଗିବ ଆଉ ଖାଇବାକୁ ବି ମଜା ଲାଗିବ।
ଭାଇ, ନିଅ, ଧର। କାମ ହେଇଗଲେ ଆଉ ପଇସା ଦେବି, ନିଅନ୍ତୁ।
ହେଲେ ମୁଁ କ'ଣ ଖାଇବି ନ ଖାଇବି ଏ କଥା ତମେ କେମିତି ଡିସାଇଡ୍ କରିବ?
ସୁଖୀ କହୁଥିଲେ ତମେ ଚାଇନିଜ ଖାଇବା ଉଚିତ ନୁହଁ, ତମ ପାଇଁ ଫ୍ରୁଟ୍ସ ଭଲ।
ହେଲେ ଆରାଧ୍ୟା, ଫ୍ରୁଟ୍ସ ଜମା ବି ଟେଷ୍ଟି ନୁହଁ। ଚାଇନିଜ୍ ଖାଇଲେ ବହୁତ ଭଲ ଲାଗିବ, ବହୁତ ହି ୟମି।
ମୋର କ'ଣ ଅଛି, ତମର ଯାହା ଇଚ୍ଛା ଖାଅ। ସୁଖୀ ମତେ କହୁଥିଲେ, ସେଇଥିପାଇଁ ମୁଁ ତମକୁ କହିଦେଲି।
ଓକେ ଓକେ, ଫାଇନ୍, ମୁଁ ଖାଲି ଫ୍ରୁଟ୍ସ ହିଁ ଖାଇବି।
ଭାଇନା, ଗୋଟେ ପ୍ଲେଟ୍ ଫ୍ରୁଟ୍ ସାଲାଡ ବନେଇ ଦିଅନ୍ତୁ।
ସାର୍, ଚିଲି ପନିର ଆଉ ନୁଡୁଲ୍ସ ନିଅନ୍ତୁ, ଆପଣଙ୍କ ପାଇଁ ପୁରା ସ୍ପେଶାଲ।
ନା, ତମେ ଏଇ ଫ୍ରୁଟ୍ସ ଟିକେ ଖାଇଦିଅ।
ବାହାଘର ଆଗରୁ ଯେ ସ୍ତ୍ରୀ କଥା ଶୁଣନ୍ତି, ଜୀବନରେ ସେ ବହୁତ ସୁଖରେ ରୁହନ୍ତି।
ହଁ ହଁ, ଆପଣ ଏକଦମ ଠିକ କଥା କହିଲେ। ସ୍ତ୍ରୀଙ୍କର କଥା ଶୁଣିବା ନିହାତି ଦରକାର। Thanks for the information.
ହଁ ବିକାଶ ଭାଇ, ହଁ, ମୁଁ ସେ ଟିଫିନ୍ ଦେଇଦେଇଛି। ହେଲେ କେଜାଣି ଅର୍ଜୁନ ତାଙ୍କୁ ଖାଇବେ କି ନାହିଁ। ହଁ, ତମେ ଚିନ୍ତା କରନି, ଯାହା ବି ହେଲେ ମୁଁ ତାଙ୍କୁ ଖୁଏଇକି ରହିବି। ଖାଇଦିଅ, ଖାଇଦିଅ, ପ୍ଲିଜ୍ ଖାଇଦିଅ ଅର୍ଜୁନ, ଖାଇଦିଅ ପ୍ଲିଜ୍।
ସାର୍, ବାହାଘର ପରେ ଆପଣ ଆପଣଙ୍କ ସ୍ତ୍ରୀ କ'ଣ ଡାକିବେ?
ଆଚ୍ଛା, ତମ ସ୍ତ୍ରୀକୁ ତମେ କ'ଣ ଡାକ?
ମହାରାଣୀ।
ଷ୍ଟ୍ରେଞ୍ଜ। ହେଲେ ମୁଁ ତ ଆରାଧ୍ୟାଙ୍କୁ ବସ୍ ବୋଲି ଡାକିବି।
ତମେ ଏତେ ଫ୍ରେଣ୍ଡଲି ହବା ପାଇଁ ଚେଷ୍ଟା କରନି। ଆଉ ତମେ ଆମ ଡିଲ୍ ମନେ ପକାଅ। ମୋ ହୃଦୟରେ ଆଉ ଭଲ ପାଇବା ନାହିଁ, ମୋଠୁ ସେସବୁ ଆଶା କରିବନି।
ଏକ୍ଜାକ୍ଟଲି, ମୋର ବି କଣ୍ଡିସନ୍ ସେମ୍। ମୁଁ ବି ତମଠୁ କିଛି ଆଶା ରଖିବିନି। ତମେ ପୁରା ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିପାରିବ।
Okay, deal. ହଉ, ତମେ ଏଇଠି ଖାଉଥାଅ, ମୁଁ ଟିକେ ସେପଟୁ ଦେଖିକି ଆସେ।
ଭାଇନା, ତମେ ଛିଡ଼ା କାହିଁ ହେଇଛ? ରଖୁନ, ଦେଖିବାକୁ ବହୁତ ହି ୟମି ଲାଗୁଛି।
ଭଲ କରିକି ଚିଙ୍ଗୁଡ଼ି ଖାଅ, ତାପରେ ଦେଖ ତମ ଅବସ୍ଥା କ'ଣ ହେଉଛି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଶେଷରେ ଇଏ ମୋତେ ଏମିତି ଧୋକା ଦେଲା। ସେ ପୁଣି ତାର ପୁରୁଣା ଖେଳ ଆରମ୍ଭ କରିଦେଇଛି। ତାକୁ ଛାଡ଼ିବିନି ମୁଁ, ତାକୁ ମୁଁ ଜମାରୁ ଛାଡ଼ିବିନି। ଏ ବାହାଘର ମୁଁ ଜମା ହବାକୁ ଦେବିନି, ଜମା ବି ନୁହଁ। ଆଉ ଏ ବାହାଘରେ ଗୋଟେ ବଡ଼ ଧମାକା ହବ।
ଆଚ୍ଛା, ଆମେ କ'ଣ ସେ ଭିଡ଼ିଓଟା ତାକୁ ଦେଖେଇଦେବା?
ଆରେ ପାଗଳ ନା କ'ଣ? ଏ ଭିଡ଼ିଓ ମୁଁ ଅର୍ଜୁନକୁ ଦେଖେଇବି ଆଉ ସେ ମାନିବ? ସେ ତ ଏହା କହିବ ନା, ମୁଁ କ'ଣ ପ୍ରେମ କରି ବାହାଉଛି ନା ପ୍ରେମ ପାଇଁ ବାହାଉଛି? ମୁଁ ତ ପରିବାର ପାଇଁ ବାହାଉଛି ନା। ସେ ତ ଏହା ହିଁ କହିବ। ତେଣୁ ଆମକୁ ଆଉ କିଛି କରିବାକୁ ପଡ଼ିବ, କାହିଁକି ନା ସେମାନେ ଆମକୁ ଫସେଇଛନ୍ତି। ମୋତେ କ'ଣ ଲାଗୁଛି ଜାଣିଛ? ସେ ଆରାଧ୍ୟା ଆଉ ସେ ଟୋକା କ'ଣ ତା ନା ଅଭି, ସେମାନେ ଦି ଜଣଙ୍କ ଭିତରେ କିଛି ନା କିଛି ତ ଅଛି।
ଅର୍ଚ୍ଚନାର ଫଲ୍ସ ପ୍ରେଗନାନ୍ସି ରିପୋର୍ଟ ଯଦି ଆସିନଥାନ୍ତା, ତାହେଲେ ବାହାଘର କେବେ ହେଇନଥାନ୍ତା।
ନାଇଁ, ଏ ବାହାଘରକୁ ମୁଁ ଯେମିତି ହେଲେ ଅଟକେଇବି। ଏ ବାହାଘର ମୁଁ ଜମା ବି ହବାକୁ ଦେବିନି। ଆଉ ସେ ଆରାଧ୍ୟା ପରିବାରକୁ ମୁଁ ବଦନାମ କରିକି ଛାଡ଼ିବି। ତାଙ୍କର ମୁଁ ଏମିତି ଅବସ୍ଥା କରିବି, ସେମାନେ ମୁହଁ ଲୁଚେଇବାକୁ ଆଉ କୋଉଠି ବି ଜାଗା ପାଇବେନି।
ଆରାଧ୍ୟା, ତୁ ଟେନସନ୍ ନେନି, don't worry, ସବୁ କିଛି ଆମେ ଠିକ୍ କରିଦେଇଛୁ।
କ'ଣ ହେଇଛି?
ସେମାନଙ୍କର ଖାଇବା ସରିଯାଇଛି, ଆମେ ଏବେ ଭିତରକୁ ଯାଇପାରିବା।
Thank ଗଡ୍। ହେଲେ ଏସବୁ ହେଲା କେମିତି? ଏବେ କ'ଣ ଚାଲିଛି?
ଦିଦି, ସେମାନେ ଯୋଉ ଭିତରେ ଖାଉଥିଲେ, ଆମେ ଯାଇକି ତାଙ୍କୁ ପୁରା ଘାବରେଇ ଦେଲୁ।
ସେ ତ ପୁରା ତରତର ହେଇ ଖାଇଦେଲେ ଆଉ।
ଆଚ୍ଛା, ଅର୍ଜୁନଙ୍କ ଫ୍ୟାମିଲି ଆସିନାହାନ୍ତି?
ନାଇଁ, ସେମାନେ ଆସିବାରେ ଲେଟ୍ ହବ। ହେଲେ ଅର୍ଜୁନ ଆସି ସାରିଛନ୍ତି। କେଜାଣି ସେ କେମିତି ଜଲ୍ଦି ପଳେଇ ଆସିଲେ।
ଆଚ୍ଛା, ତୁ କ'ଣ ତାଙ୍କ ସାଙ୍ଗରେ ଥିଲୁ କି?
ଏଇ ଗୋଟେ ଚାପୁଡ଼ା ଦେବି, ତୋର ସବୁ ବକର ବକର ବନ୍ଦ ହେଇଯିବ। ଅଧିକ ହେଲା।
ହେଲେ ଦିଦି, ଜିଜୁ ଏତେ ଜଲ୍ଦି କେମିତି ଆସିକି ପହଞ୍ଚିଗଲେ? ତାଙ୍କ ଘର ଲୋକ ତ କେହି ଆସିନାହାନ୍ତି।
ଆରେ, ସେମାନେ ବୋଧେ ଅଲଗା ରାସ୍ତାରେ ଆସୁଥିବେ। ଏଥିରେ ଏତେ କଥା ହବାର କ'ଣ ଅଛି, ମୁଁ କିଛି ବୁଝିପାରୁନି। ହଉ ଶୁଣ, ଜଲ୍ଦି ସବୁ ରେଡ଼ି କର, ମୁଁ ଯାଏ ଅର୍ଜୁନକୁ ଡାକିକି ଆଣୁଛି, ଯାଉଛି।
ଭାଇନା, ସତରେ ବହୁତ ହି ଟେଷ୍ଟି ହେଇଥିଲା। ନିଅ ତମ ପଇସା। ଭାଇ, ନିଅ, ରଖିଦିଅ।
ତମକୁ ଏତେ ମନା କରିକି ଯାଇଥିଲି, ତମେ ପୁଣି ଏସବୁ ଖାଉଛ?
I am really sorry, Aradhya. Actually ସେ ଏତେ ସମୟ ହେଲା ଏଇଠି ଖାଇବା ଧରି ଛିଡ଼ା ହେଇଥିଲେ ତ ମୁଁ ଭାବିଲି ତାଙ୍କୁ ଇନସଲ୍ଟ କାହିଁ କରେଇବି, ସେଥିପାଇଁ ଆଣିକି ଖାଇଦେଲି।
ଭଲ ଲାଗିଲା ଦେଖିକି ମ୍ୟାଡ଼ାମ, ଆପଣଙ୍କ ଖ୍ୟାଲ ଏତେ ରଖିଛନ୍ତି। ମୋ ସ୍ତ୍ରୀ ବି ମୋର ବହୁତ ଖ୍ୟାଲ ରଖେ। ଆମ ଭାଗ୍ୟ ଭଲ, ଆମକୁ ଏମିତି ସ୍ତ୍ରୀ ମିଳିଛନ୍ତି। ନହେଲେ ଦୁନିଆରେ ଆଉ ସ୍ନେହ ପ୍ରେମ କାହିଁ? ଯୁଆଡ଼େ ଦେଖ ଖାଲି ଭେଦଭାବ, କଳି ଝଗଡ଼ା। ଭଗବାନ ଆପଣଙ୍କ ଯୋଡ଼ିକୁ ଭଲରେ ରଖନ୍ତୁ।
ଯିବା।
I am really sorry, Aradhya, ମୁଁ ଚାଇନିଜ୍ ଖାଇଦେଲି। I am absolutely fine. ମୋର ଯଦି କିଛି ହୁଏ ତାହେଲେ ମୋ ସାଙ୍ଗମାନେ ଅଛନ୍ତି, ନହେଲେ ମୋ କେୟାର କରିବା ପାଇଁ ତମେ ତ ଅଛ ନା। ନା ଏଇଠୁ ପଳେଇ ଯିବାର ପ୍ଲାନିଂ ଅଛି? ଯଦି ସେମିତି କିଛି ପ୍ଲାନିଂ ଥାଏ ତାହେଲେ ତମେ ଏବେ ଯାଇପାର।
ଦେଖ, ମୁଁ ମୋ ଫ୍ୟାମିଲିକୁ ପ୍ରମିସ୍ କରିଛି, ଯାହା ବି ହେଇଯାଉ ପଛେ ମୁଁ ମୋ କଥା ରଖିବି।
ଏବେ ତ ଟିକେ ହସ। ସେଇଦିନ ତମକୁ ଅଭି ସହିତ ଦେଖିଲି, ତମେ କେମିତି ଖୁସି ହେଇକି ତା ସହିତ ନାଚୁଥିଲ, ହସୁଥିଲ। ଆରାଧ୍ୟା, କୁହ, କ'ଣ ଅସୁବିଧା ହେଇଛି ତମର?
ତମେ କ'ଣ ଜାଣିନ?
ଓକେ, ଇଏ ମୁଁ କ'ଣ କହୁଥିଲି କହିଲ, ତମେ ଭିତରକୁ ଯାଅ, ମୋ ଘର ଲୋକ ଆସିଥିବେ, ମୁଁ ତାଙ୍କୁ ନେଇକି ଯିବି।
କାମ ହେଇଗଲା। ଏବେ ମୁଁ ଦେଖିବି ଅର୍ଜୁନ, ତମେ ୟା ଭିତରୁ କେମିତି ରକ୍ଷା ପାଇବ।
ଗଙ୍ଗା, ସିନ୍ଧୁ, ସରସ୍ୱତୀ ଚ ଯମୁନା, ଗୋଦାବରୀ, ନର୍ମଦା।
ଗରମ ହେଉଛି, ଆଉ ଭିତରେ ଯଦି ଏସି ନଥିବ ତାହେଲେ ଗରମରେ ସଢ଼ିବା ଆମେମାନେ।
ଏବେ ବରଣ ବିଧି ସରିଲା, ଏବେ ଆପଣମାନେ ସମସ୍ତେ ଭିତରକୁ ଚାଲନ୍ତୁ।
ରୁହ, ନିଅ ବାବା, ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଛୋଟ ଉପହାର।
ମାଙ୍କ ଦ୍ୱାରା ଦିଆଯାଇଥିବା ଉପହାର କେବେ ବି ଛୋଟ କି ବଡ଼ ହୁଏନି। ଆପଣଙ୍କର ଆଶୀର୍ବାଦ ହିଁ ମୋ ପାଇଁ ସବୁଠୁ ବଡ଼ ଉପହାର।
ଭଗବାନ ତମର ମଙ୍ଗଳ କରନ୍ତୁ, ସବୁବେଳେ ତମେ ଏମିତି ଖୁସିରେ ରୁହ।
ସମ୍ରାଟ,
ମାମା, କେମିତିକା ଜାଗା ଇଏ? କେତେ ବାଜେ ଡେକୋରେସନ, ଛେ।
ବାପରେ ବାପରେ ବାପରେ, ଏଠି ଠିଆ ହେଲେ ତ ଆମେ ଅଣନିଶ୍ୱାସ ହେଇକି ପୁରା ମରିଯିବା। ଏଡ଼ିକି ଛୋଟିଆ ଜାଗା, ପୁଣି ଇଏ ଗୋଟେ ହଲ୍। ତିରିକି ଓଫୋ, ବୁଝିପାରୁନି କଣ କରିବି, ଦେହ କଣ ହେଇଗଲାଣି
ଭାଉଜ, ଏବେ ଟିକେ ଚୁପ୍ ରୁହ। ଯେତେବେଳେ ଅସଲ ଧମାକା ଆସିବ ନା, ସେତେବେଳେ ଗରମ ଫରମ ସବୁ ଛାଡ଼ିଯିବ।
ମାମା,
ଏଠିକାର ହଲ୍ ଆପଣମାନଙ୍କୁ ଭଲ ଲାଗୁଛି ତ?
ହଁ, ଭଲ ହେଇଛି, କିନ୍ତୁ ଜାଗାଟା ଟିକେ ଛୋଟ, ସେଥିପାଇଁ ଟିକେ ଗରମ ବି ଲାଗୁଛି। କିନ୍ତୁ କ'ଣ କରିବା, ମିଡିଲ କ୍ଲାସ୍ ଲୋକମାନଙ୍କ ପାଇଁ ତ ଏ ଜାଗା ଠିକ୍ ଅଛି।
କେମିତି ଆମ ସମ୍ପର୍କ